ପୁରୁଣା ପରମ୍ପରାକୁ ଆଗକୁ ଯୁବପିଢ଼ି ବଞ୍ଚାଇ ରଖିବା ପାଇଁ ଇଟାତୋଳି ଗ୍ରାମବାସୀଙ୍କ ଭିନ୍ନ ଏକ ପ୍ରୟାସ। ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁ କି ବର୍ତ୍ତମାନ ସହର ହେଉ କି ଗାଁ, ସବୁ ଜାଗାରେ ଆଜିକାଲି ମୋବାଇଲ ତାହାର ଆଧିପତ୍ୟ ଜାହିର କରିଛି। ସ୍କୁଲ କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ କି ଯୁବପିଢ଼ି ହୁଅନ୍ତୁ, ଏପରିକି ଜନ୍ମ ହେଉଥିବା ଶିଶୁ ମୋବାଇଲ ସାଉଣ୍ଡରେ ତାର କାନ୍ଦ ବନ୍ଦ କରି ଶୁଣୁଛି। ଏହାଦ୍ୱାରା ଯୁବପିଢ଼ି ବିପଥଗାମୀ ହୋଇ ଧାର୍ମିକ ଚେତନା ବା ପୁରୁଣା ପରମ୍ପରାକୁ ଭୁଲି ଯାଉଛି। କିନ୍ତୁ ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଭିନ୍ନ ପଦକ୍ଷେପ ନେଇ ସଫଳତା ପାଇଛନ୍ତି ଇଟାତୋଳି ଗ୍ରାମବାସୀ। ଭାଗବତ ଚର୍ଚ୍ଚା କରି ନିଜ ଗାଁରେ ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ସହିତ ମହିଳା, ପୁରୁଷ, ବୃଦ୍ଧ ବୃଦ୍ଧା ସମସ୍ତେ ମିଶି ପ୍ରତିଦିନ ସନ୍ଧ୍ୟାରେ ମୋବାଇଲ ଛାଡ଼ି ହରିବୋଲ ହୁଳହୁଳିରେ ଗାଁକୁ ଧାର୍ମିକ ପରିବେଶରେ ଏଭଳି ରଖିଛନ୍ତି, ଯେପରିକି ଅନ୍ୟ ଗାଁରୁ କେହି ଜଣେ ସେହି ରାସ୍ତା ଦେଇ ଯାଉଥିବା ବେଳେ ଘଣ୍ଟାଏ ଠିଆ ହୋଇ ଦେଖି ଭାବୁଛି, ମୋ ପିଲା ମୋବାଇଲ ଛାଡ଼ି ଏହିଭଳି ସଂସ୍କାର ଶିଖନ୍ତା କି? କୋଉଠି ମେଲଣ ଜାତ ହେଲେ କିଏ ମେଲୋଡ଼ି କରୁଛି ତ ମାଳି ପାର୍ଟି ଆଣି ଯାତ୍ରା କରୁଛନ୍ତି। କିନ୍ତୁ ଇଟାତୋଳିବାସୀଙ୍କର ଏହିଭଳି ପ୍ରୟାସ ପାଇଁ ପୁରୀ ଜିଲ୍ଲାରେ ସମସ୍ତଙ୍କ ପ୍ରିୟ ହୋଇପାରିଛି ଇଟାତୋଳି ଗାଁ। ଗାଁରେ ଏହିଭଳି ପରମ୍ପରାକୁ ବଜାୟ ରଖିବା ପାଇଁ ଯୁବଗୋଷ୍ଠୀ ମିଶି ଗାଁର ଲକ୍ଷ୍ମୀନାରାୟଣ ମନ୍ଦିରରେ ପ୍ରତିବର୍ଷ 7 ଦିନ ଧରି ଭଗବତ ପାରାୟଣ 2 ବର୍ଷ ହେବ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମକୁ ଗ୍ରାମର ରବି ନାରାୟଣ ମହାପାତ୍ର, ସନ୍ତୋଷ କୁମାର ସାହୁ, ରମେଶ ଚନ୍ଦ୍ର ସାହୁ, ସର୍ବେଶ୍ୱର ସାହୁଙ୍କ ସହିତ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ପରିଚାଳନା କରିବାରେ ସହଯୋଗ କରିଛନ୍ତି। ପ୍ରତିଦିନ ସନ୍ଧ୍ୟାରୁ ରାତି 11ଟା ପର୍ଯ୍ୟନ୍ତ ମୋବାଇଲ ଛାଡ଼ି ହରିନାମରେ ନିଜକୁ ହଜାଇ ଦେଉଛନ୍ତି ଇଟାତୋଳି ଗ୍ରାମର ଆବାଳ ବୃଦ୍ଧ ବନିତା। ସନ୍ଧ୍ୟା ହେଲେ ଗାଁ ଦାଣ୍ଡ ଧାର୍ମିକ ପରିବେଶରେ ଭରିଯାଉଛି। ରାମନାମ, ହରିନାମ, କୃଷ୍ଣ ନାମରେ ପ୍ରକମ୍ପିତ ହେଉଛି ଇଟାତୋଳି ଗ୍ରାମ। ବାଦ୍ୟ ସଙ୍ଗୀତର ତାଳେ ତାଳେ ନାଚୁଛନ୍ତି ଗ୍ରାମବାସୀ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ। କୃତସ୍ଥ ତପସ୍ୟ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ଶାନ୍ତନୁ କୁମାର ସାହୁ, ମୁଁ ପର୍ଜାପଡ଼ା ଗ୍ରାମର ବାସିନ୍ଦା ଅଟେ।
ଆପଣ ଯେଉଁ କାର୍ଯ୍ୟକ୍ରମ 2 ବର୍ଷ ଧରି ଚାଲିଛି, ତ ଏଭଳି ପ୍ରୟାସ ଆଉ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଯେଉଁଭଳି ଯୁବ ସମାଜ ଏଥିପ୍ରତି ଆଗ୍ରହ କରି କାର୍ଯ୍ୟକ୍ରମ କରୁଛନ୍ତି, ତ ଏଥିରେ ଆପଣ ଶ୍ରେୟ କାହାକୁ ଦେବେ ଆଉ ଏଥିପ୍ରତି ଆପଣ ଆଗ୍ରହ କାହିଁ ବଢ଼ିଲା କହିବେ?
ମୁଖ୍ୟତଃ ପ୍ରଥମ କଥା ହେଉଛି ଶ୍ରେୟ ନୁହେଁ, ଏଇଟା ଗ୍ରାମବାସୀଙ୍କର ସମସ୍ତ ମିଳିତ ସହଯୋଗ ଏବଂ ଉଦ୍ୟମରେ ସମସ୍ତଙ୍କର ଏଥିରେ ଅନୁଦାନ ଅଛି। ସମସ୍ତଙ୍କର, ସମସ୍ତେ ଏଠି ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କ ଇଏରେ ଏଇଟା ଚାଲିଛି। ଏବଂ ମୁଖ୍ୟ ଦ୍ୱିତୀୟତଃ ଯୁବପିଢ଼ି, ଆପଣ ଦେଖିବେ ଆଜି ଯେଉଁମାନେ ଗାନ୍ଧୀ ହୁଅନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ଯେଉଁମାନେ ଆଗକୁ ଯାଇଛନ୍ତି, ସମସ୍ତେ ଆଧ୍ୟାତ୍ମିକତାର ବେସ୍ ନେଇ। ଆଉ ଗୋପବନ୍ଧୁ ଗୋଟେ କଥା କହିଥିଲେ, ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଯେଉଁଟାକି ସମସ୍ତେ ଯୁବପିଢ଼ି ଆଜି ଯଦି ଆଧ୍ୟାତ୍ମିକ ଲାଇନରେ ରହିବେ, ସେ ଯେତେ ଅପଭ୍ରଂଶ, ଯେତେ ୱେଷ୍ଟର୍ଣ୍ଣାଇଜେସନ୍, ଯେତେ ପାଶ୍ଚାତ୍ୟ ସଂସ୍କୃତି ଆସୁ ମଧ୍ୟ ଆମକୁ ସେ ଅପଥଗାମୀ କରିପାରିବ ନାହିଁ। ଆମେ ନିଜ ବାଟରେ ରହିବା ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତା ଉପରେ ଥିବ।
ମୁଁ ଏଇ ଗାଁର ଅଧିବାସୀ ଭାଗୀରଥି ସାହୁ।
ଆପଣ ଯେଉଁ କାର୍ଯ୍ୟକ୍ରମ ଭାଗବତ ଚର୍ଚ୍ଚା ଚାଲିଛି, ଆଉ କେତେ ଦିନ ଧରି ଚାଲିବ ଆଉ ଏହାର ମୁଖ୍ୟ
7 ଦିନ ଧରି ଚାଲୁଛି। ଏ ଦ୍ୱିତୀୟ ବର୍ଷ ହେଲା। ଏଇ ଗ୍ରାମ ଭାଇମାନଙ୍କର, ସବୁ ଯୁବକମାନଙ୍କର ଏବଂ ଭାଇ ଭଉଣୀ ସମସ୍ତଙ୍କ ଅନୁଦାନରେ ଚାଲୁଛି। କିନ୍ତୁ ଯୁବ ସମାଜ ଯେଉଁଭଳିଆ ବିପଦଗାମୀ ହେଉଛି, ସେମାନଙ୍କୁ ଏ ଭଗବତ ପାରାୟଣ ମାଧ୍ୟମରେ ସୁପଥଗାମୀ କରାଇବା ଏବଂ ଏ କଳିଯୁଗରେ ଲୋକମାନଙ୍କୁ ଠିକ୍ ଜାଗାକୁ ଇଏ କରିବା ପାଇଁକା ଏ ଭଗବତ ପାରାୟଣ କରାଯାଉଛି।
ମୁଁ ରମେଶ ଚନ୍ଦ୍ର ସାହୁ। ଆମ ଘର ଏଇ ପର୍ଜାପଡ଼ା ପଞ୍ଚାୟତରେ, ଗ୍ରାମ ବି ପର୍ଜାପଡ଼ା, ଆଉ ମନ୍ଦିର ପାଖରେ ଆମ ଘର। ଏମିତି ଗୋଟେ ପ୍ରୋଗ୍ରାମ୍ କରିବା ପାଇଁକା ବର୍ଷ ବର୍ଷ ଧରି ଆମ ସାହିର ବବାଇ ଯିଏ ରବୀନ୍ଦ୍ର ମହାପାତ୍ର ସବୁବେଳେ ଆମକୁ ପ୍ରୋତ୍ସାହନ କରନ୍ତି, କେମିତି ଗୋଟେ ପ୍ରୋଗ୍ରାମ୍ କରିବା, ଠାକୁରଙ୍କ ପ୍ରୋଗ୍ରାମ୍ କରିବା, ସେମାନେ ସମାଜକୁ ସେଇଟା ସମାଜ ଦେଖିବେ, ଜାଣିବେ। ଆଉ ଠାକୁରଙ୍କର ନୀତିଗତି ଯେଉଁ ଆମର ଯେଉଁ ଧାର୍ମିକ ଅନୁଷ୍ଠାନ କମି କମି ଯାଉଛି, ସେଥିପାଇଁ ଏଇଟା ଗୋଟେ ଆମ ଗାଁ ତରଫରୁ ଆଉ ଯୁବଗୋଷ୍ଠୀଙ୍କ ତରଫରୁ ଆଉ ବୟସ୍କ ଲୋକ ସମସ୍ତଙ୍କର ଆଗ୍ରହ ସହ ଏଇ ଜିନିଷ ଚାଲିଛି। 2 ବର୍ଷ ହେଲାଣି, ବହୁତ ଭଲ ଭାବରେ ହେଉଛି। ଏମିତି ଆଗକୁ ଆହୁରି ଚାଲିବା ପାଇଁ ଆମେ ବି ଚେଷ୍ଟା କରୁଛୁ।
ଏହା କେତେ ଦିନ ଧରି ଚାଲିବ?
ସେ ଅନେକ ଦିନ ଚାଲିବ। ଆମେ ତ ଚାଲିଛୁ, ଆମ ପରପିଢ଼ି ତାକୁ ଚଲେଇବା ଆହୁରି ଭଲ କଥା।
ଏ କାର୍ତ୍ତିକ ମାସରେ କେତେ ଦିନ ଧରି ଏଇ କାର୍ଯ୍ୟକ୍ରମ?
7 ଦିନ। ଭାଗବତ ସବୁ 7 ଦିନ ହେଉଛି।
7 ଦିନ ହେଉଛି। ତ ଆପଣ ଏ ଯେଉଁ କାର୍ଯ୍ୟ ଚାଲିଛି, ଶ୍ରେୟ କାହାକୁ ଦେବେ? କାହା ଦ୍ୱାରା ଏ କାର୍ଯ୍ୟ ସବୁ ସମ୍ପନ୍ନ?
ଗ୍ରାମବାସୀ ସମସ୍ତଙ୍କୁ ସେ ଦିଆହେବ, ସବୁ ଯୁବପିଢ଼ିମାନଙ୍କୁ ଦିଆହେବ, ଘରେ ଘରେ ସମସ୍ତଙ୍କର ଅବଦାନ ଅଛି।
ଗୋଟେ ଜିନିଷ ଦେଖିବାକୁ ଏଠି ପାଇଲୁ ଆମେ କି ଯେଉଁ ଜାଗା ଆମେ ଯେମିତି ଟାଉନରେ ଯେମିତି ପିଲାମାନେ ସହରରେ ମୋବାଇଲ ଛାଡ଼ିକିରି ବସି ପାରୁନାହାନ୍ତି, ତାଙ୍କୁ ଯେଉଁ କାମ କହିଲାରୁ ତାଙ୍କର ଦୁନିଆ ଭରର କାମ ଅଛି କହୁଛନ୍ତି, କିନ୍ତୁ ଏଠୁ ପିଲାମାନେ ବି ସାମ୍ନାରେ ବସିଥିଲେ। ସେଇଟା ଦେଖିକି କେତେ ଭଲ ଲାଗୁଛି, କେମିତି ଲାଗୁଛି?
ନିଶ୍ଚିତ, ଏ ପିଲାମାନେ, ମା ମାନେ, ଭଉଣୀମାନେ, ଝିଅମାନେ ବହୁତ ପରିମାଣରେ ଆସୁଛନ୍ତି ସନ୍ଧ୍ୟାବେଳେ। ବହୁତ ଭକ୍ତ ଆସୁଛନ୍ତି, ବହୁତ ପାଖାପାଖି ପଡ଼ିଶା ପଡ଼ିଶା ସାହିରୁ ଲୋକ ଆସୁଛନ୍ତି, ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ଭାଗବତ ଗୀତା ହେଉଛି, ବକ୍ତା ପ୍ରବଚନ ଆସି ଦେଉଛନ୍ତି, ପ୍ରଚୁର ଲୋକ ହେଉଛନ୍ତି। ଆମର ବହୁତ ଭଲ ଭାବରେ ସୁଚାରୁ ରୂପେ ଆମ ଗ୍ରାମବାସୀ ବୁଲୁଛନ୍ତି।
ଯଦି ସବୁ ଗାଁରେ ଏଭଳିଆ କରାଯାଏ, ସବୁ ମିଶିକି ଯଦି ଏମିତି କରିବା, ତ ଆପଣ ସେଇଟା ଏଇଟା କହିପାରିବେ, ତ ଆମେ ଏଇଟା କହିପାରିବେ କି ଯେଉଁଟାକୁ ଆମେ ଭୁଲି ଭୁଲି ଯାଉଛନ୍ତି, ସେଇଟାକୁ କମ୍ ସେ କମ୍ ଆମ ଆସିବା ପିଢ଼ି ତାକୁ ମନେ ରଖିପାରେ?
ସେଇଟା ଆମର ପ୍ରୟାସ, ଯେମିତି ମାନେ ଯେଉଁ ଧାର୍ମିକ ଅନୁଷ୍ଠାନ କମି କମି ଯାଉଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁକା ଆମର ଏଇଟା ହେଉଛି ଚେଷ୍ଟା।
ଆଜ୍ଞା।
ମୋ ନାଁ ନିରଞ୍ଜନ ଦୀକ୍ଷିତ। ଏ ଯେଉଁ ପରଜାପଡ଼ା ପଞ୍ଚାୟତରେ ଆମର ଇଟାତୋଳି ଗ୍ରାମରେ ଶ୍ରୀମଦ୍ ଭାଗବତ ହେଉଛନ୍ତି। ଆମେ ପଡ଼ୋଶୀ ଗ୍ରାମର ଅଧିବାସୀ। ଏମାନେ ଆମକୁ 2 ବର୍ଷ ଧରି ଚାଲିଛନ୍ତି ଶ୍ରୀମଦ୍ ଭାଗବତ। ପ୍ରଥମ ବର୍ଷ ମଧ୍ୟ ନିମନ୍ତ୍ରଣ କରିଥିଲେ। ଆମର ଶ୍ରଦ୍ଧା ଅଛି ଭାଗବତରେ, ତେଣୁ ଆମେ ଆସିକି ତାଙ୍କୁ ଯେତିକି ସହଯୋଗ କରିବା କଥା ଏଠି ଉପସ୍ଥିତ ହେଉଛୁ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତ କେତେ ଦିନ ଧରି ଚାଲିବ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ତ ଆମର ସାମାଜିକ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଶ୍ରୀମଦ୍ ଭାଗବତଙ୍କର ଆବିର୍ଭାବ ଆଉ ତାଙ୍କର ପାରାୟଣ। ସଂସ୍କୃତ ଭାଗବତ ଥିଲେ, ଆମର ଜଗନ୍ନାଥ ମହାପ୍ରଭୁଙ୍କର କରୁଣାରୁ ସେ ଆମର ଓଡ଼ିଆ ଭାଗବତ ହେଇଛନ୍ତି। ଆମମାନଙ୍କର ଅତ୍ୟନ୍ତ ଆନନ୍ଦର ବିଷୟ। ଆମମାନଙ୍କ ଉପରେ ପ୍ରଭୁଙ୍କର ଅପାର କରୁଣା ବି ଅଛି। ତେଣୁ ଆମେ ସେଇ ଯେଉଁ ଭାଗବତଙ୍କର ଯେଉଁ ମୂଳ ତତ୍ତ୍ୱ, ଯେଉଁ ଭକ୍ତି ରସ, ଯେଉଁ ପ୍ରଭୁଙ୍କର ମହିମା, ଏସବୁ ପ୍ରଚାର ପ୍ରସାର କରିବା ହେଉଛି ଶ୍ରୀମଦ୍ ଭାଗବତଙ୍କର ଉଦ୍ଦେଶ୍ୟ ଏବଂ ସମସ୍ତ କର୍ମକର୍ତ୍ତା ତଥା ଗ୍ରାମବାସୀଙ୍କର ଉଦ୍ଦେଶ୍ୟ ମଧ୍ୟ ସେଇଆ।
ଚାହା ପିଇଲେ ନିଦ ଭାଙ୍ଗୁଛି ନା ନାହିଁ? ମନ୍ତ୍ର ଛାଡ଼ିଲେ ବର୍ତ୍ତମାନ ଆଧୁନିକତାକୁ ଆମେ ଆଶ୍ରୟ ଦେଲେ। ପ୍ରଥମ ମନ୍ତ୍ର ବୋଲିବ, ତମେ ଶେଯରୁ ଉଠିବ। ଦ୍ୱିତୀୟ ମନ୍ତ୍ର କଣ ନା ସମୁଦ୍ର ବସନେ ଦେବେ ପରମ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟ ପାଦସ୍ପର୍ଶं କ୍ଷମସ୍ୱ ମେ। ପୃଥିବୀ ଉପରେ ପାଦ ପକଉନ, ପୃଥିବୀ ଉପରେ ସମସ୍ତେ ବସିଛ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।